So aura means it is the energy field of a person. ଗୋଟେ ଲୋକର ଏନର୍ଜି ଫିଲ୍ଡକୁ କୁହାଯାଏ ହେଉଛି ଅରା। ଏନର୍ଜି ଫିଲ୍ଡ ପୁଣି କୋଉ ଭଳିଆ ନା ଦେଖନ୍ତୁ, ଆମ ବଡି ମିନ୍ସ ମଣିଷର ଶରୀରରେ ଦିଟା ପାର୍ଟ ଅଛି। ଗୋଟେ କୁହାଯାଉଛି ସ୍ଥୂଳ ଶରୀର ଆଉ the second part is called ସୂକ୍ଷ୍ମ ଶରୀର। ହେଲା, ଇଂଲିଶରେ ସମସ୍ତଙ୍କର ଟର୍ମିନୋଲୋଜି ଅଲଗା ଅଲଗା। ଗୋଟେ ହେଉଛି ସ୍ଥୂଳ ଶରୀର ଆଉ ଗୋଟେ ହେଉଛି ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ଭିତରେ ଯଦି ଆପଣମାନେ ଡିଫରେନ୍ସ ପଚାରିବେ କି ଯଦି ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ବିଷୟରେ ଡିଟେଲ ବୁଝିବାକୁ ଚାହୁଁଛନ୍ତି, ମୁଁ ଆଉ ଟିକେ କ୍ଲାରିଫାଏ କରିବି। ସ୍ଥୂଳ ଶରୀର କ'ଣ ନା ଯେଉଁ ଶରୀରକୁ ଆମେ ଛୁଉଁଛନ୍ତି, ଯେଉଁ ଶରୀର ଚାଲୁଛି, ବୁଲୁଛି, କଥା କହୁଛି, ଖାଉଛି, ପିଉଛି, ଗାଧଉଛି, ସବୁ କିଛି କରୁଛି, it is called your ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର କ'ଣ ନା ସ୍ଥୂଳ ଶରୀରଠୁ ଟିକେ ଉପରେ ଆମ ଶରୀରକୁ ଘେରିକି ଗୋଟେ ଶରୀର ଆବଦ୍ଧ କରିକି ରଖିଛି, ଯେଉଁ ଶରୀରକୁ ନା ଆମେ କେବେ ଦେଖିପାରନ୍ତି ନା ଆମେ ମରିଗଲା ପର୍ଯ୍ୟନ୍ତ ବି ସେ ଶରୀର ବିଷୟରେ କିଛି ଜାଣିପାରନ୍ତି। ବୁଝିହେଉଛି? ସୋ that is called ସୂକ୍ଷ୍ମ ଶରୀର। ଯେତେବେଳକୁ ଆମକୁ ଜ୍ୱର ଆସେ, କିଏ କିଏ ଏଇଟା ଏକ୍ସପିରିଏନ୍ସ କରିଛନ୍ତି? ଜ୍ୱର ଆସିନଥିବ, ଆସିବାର ଗୋଟେ ଦିନ ଆଗରୁ କେମିତି ଗୋଟେ ଫିଲ୍ ହବ ବଡିକୁ ଜ୍ୱର ଆସିଲା ଟାଇପର। କିଏ କିଏ ସମସ୍ତେ ଏକ୍ସପିରିଏନ୍ସ କରିଛନ୍ତି? କାଇଣ୍ଡଲି ୟେସ୍ ବୋଲି ଲେଖିବେ। ଜ୍ୱର ଆସିନଥିବ, ବଡିକୁ କେମିତି ଗୋଟେ ଫିଲ୍ ହବା ଆରମ୍ଭ ହବ, କାହିଁକି ଜାଣିଛନ୍ତି? ସ୍ପିରିଚୁଆଲି ଯଦି ଆମେ କହିବା, ଆମର ସୂକ୍ଷ୍ମ ଶରୀରକୁ ପ୍ରଥମେ ଜ୍ୱର ହୁଏ, ତାପରେ ସ୍ଥୂଳ ଶରୀରକୁ ଜ୍ୱର ହୁଏ। ଭାବୁଥିବେ ଇଏ ମାଷ୍ଟର ଗୋଟେ କ'ଣ ନୂଆ କଥା କହିଲା, ବୁଝୁଛି? ନୂଆ କଥା ନୁହଁ, ଇଏ ହେଉଛି ସବୁ ବେଦ ପୁରାଣରେ ଲେଖା ହେଇଛି, ବଟ୍ ଏହାର ଚର୍ଚ୍ଚା ଆଜି ପର୍ଯ୍ୟନ୍ତ କେବେ ଓପନ ଫିଲ୍ଡରେ ହେଇନି, because medical science ଆସିକି କ'ଣ କରେ ନା ସବୁ ଜିନିଷକୁ ହେଉଛି ମଝିରେ ଆସିକି କାଟିବା ଆରମ୍ଭ କରେ ଯେ ଇଏ ସବୁ ଫାଲତୁ ଜିନିଷ, ଏମିତି କିଛି ନାହିଁ, ସେ ପୁରା ପ୍ରମାଣ ଦେଇକି ବୈଜ୍ଞାନିକ କାରଣ ଦିଏ। ବଟ୍ ସ୍ପିରିଚୁଆଲ ରିଜନ ବି ବହୁତ କିଛି ଅଛି। ଆଗେ ସୂକ୍ଷ୍ମ ଶରୀରକୁ ଜ୍ୱର ହୁଏ, ତାପରେ ସ୍ଥୂଳ ଶରୀରକୁ ଜ୍ୱର ହୁଏ। ମଣିଷ ମୃତ୍ୟୁବରଣ କରିବା ପୂର୍ବରୁ 2-3 ଦିନ ଆଗରୁ ମଣିଷ ଜାଣି ଯାଇଥାଏ, ବୁଝିହେଉଛି? ଯଦି ତାର ଆକ୍ସିଡେଣ୍ଟ ବି ହେବାର ଥାଏ, ତା ପାଖକୁ ବହୁତ କିଛି ଚିନ୍ତା, ଯାହା ଯାହା ସବୁ ସିମ୍ପଟମ୍ସ ତାକୁ ଦେଖା ହେବା ଲାଗି ଯାଇଥାଏ। Do you know why? କାହିଁକି ଜାଣନ୍ତି? କ'ଣ ପାଇଁ? ସୂକ୍ଷ୍ମ ଶରୀର ଆଗେ ମରେ, ତାପରେ ସ୍ଥୂଳ ଶରୀର ମରେ। ବୁଝିହେଉଛି? ଆମେ ଖାଇବା ପୂର୍ବରୁ ଭୋକ ଆଗେ ସୂକ୍ଷ୍ମ ଶରୀରକୁ ଲାଗେ, ତାପରେ ସ୍ଥୂଳ ଶରୀର ଫିଲ୍ କରେ ଯେ ମୋତେ ଭୋକ ହେଲାଣି। ବୁଝିହେଉଛି? ଯେତେବେଳକୁ ଆମେ ଦୌଡ଼ନ୍ତି, ଥକାନଟା ଆଗେ ସୂକ୍ଷ୍ମ ଶରୀରକୁ ମେହସୁସ ହୁଏ, ସ୍ଥୂଳ ଶରୀରକୁ ଥକାନଟା ତାପରେ ମେହସୁସ ହୁଏ। ଯେତେବେଳକୁ ଆନାସ୍ଥେସିଆ ଆମକୁ ଦିଆଯାଏ, ଆଗେ ସୂକ୍ଷ୍ମ ଶରୀର ହେଉଛି ମିନ୍ସ ବେହୋସ ହୁଏ, ତାପରେ ହେଉଛି ସ୍ଥୂଳ ଶରୀର ବେହୋସ ହୁଏ। ତ କହିବାର ତାତ୍ପର୍ଯ୍ୟ ଏବଂ ସାରମର୍ମ ହେଉଛି ଏଇଆ କି ସୂକ୍ଷ୍ମ ଶରୀର ହେଉଛି ଆମର ବଡିକୁ ଘୋଡ଼େଇକି ରଖିଥିବା ଗୋଟେ ଏନର୍ଜି ଫିଲ୍ଡ ବୋଲି ତାକୁ କୁହାଯାଏ, କିମ୍ବା ଏହାକୁ ଗୋଟେ ଶରୀର କମ୍ପ୍ଲିଟଲି କୁହାଯାଏ, ଯେଉଁ ଶରୀରକୁ ନା ଆମେ ଦେଖିପାରନ୍ତି ନା ଆଉ କେହି ଦେଖିପାରନ୍ତି। ଏବେ ଗୋଟେ ଏକ୍ଜାମ୍ପଲ ଦେବି। ବେଳେବେଳେ କେହି କେହି ଲୋକ ଆମ ପାଖକୁ ଆସନ୍ତି, ଏମିତି ପାଖ ଦେଇକି ପଳାନ୍ତି ଏବଂ ଆମେ ଭେରି ସଫୋକେଟେଡ୍ ଫିଲ୍ କରନ୍ତି, କାହା କିଏ ମୋ ପାଖ ଦେଇକି ଚାଲିଗଲା, କିଏ ଏଇଟା ସବୁ ଫିଲ୍ କରିଛି? କାଇଣ୍ଡଲି ୟେସ୍ ଲେଖିବେ। କେହି ଜଣେ ବ୍ୟକ୍ତି ଆପଣଙ୍କ ପାଖ ଦେଇକି ପଳେଇବେ ଏବଂ ଆପଣଙ୍କୁ ଭାରି ଅନକମ୍ଫର୍ଟେବଲ ଫିଲ୍ ହବ, ବଡିରେ ବଡି ଟଚ୍ ହେଇନଥିବ କିନ୍ତୁ ଅନକମ୍ଫର୍ଟେବଲ ଫିଲ୍ ହୁଏ, ହୁଏ ନା ହୁଏନି? କାହିଁକି ହୁଏ ଜାଣନ୍ତି? କାହିଁକି ନା ତାର ସୂକ୍ଷ୍ମ ଶରୀର ଆପଣଙ୍କ ସୂକ୍ଷ୍ମ ଶରୀର ସହିତ ଟଚ୍ ହେଇଯାଏ। ତାର ସୂକ୍ଷ୍ମ ଶରୀର ଆପଣଙ୍କର ସୂକ୍ଷ୍ମ ଶରୀର ସହିତ ଯେତେବେଳେ ଟଚ୍ ହେଇକି ଯାଏ, ଆପଣଙ୍କ ସୂକ୍ଷ୍ମ ଶରୀରକୁ କମ୍ଫର୍ଟେବଲ ଫିଲ୍ ହୁଏନି। Do you know why? କାହିଁକି ନା ସିଏ ଗୋଟେ ନେଗେଟିଭ ଏନର୍ଜିର ବ୍ୟକ୍ତିତ୍ୱ ଥାଏ ଏବଂ ଆପଣ ଗୋଟେ ପଜିଟିଭ ଏନର୍ଜିର ବ୍ୟକ୍ତିତ୍ୱ ଥାଏ। ଇଭିନ୍ ତାର ବି ରିଭର୍ସ ବି ବେଳେବେଳେ ହୁଏ। ଆପଣ ନେଗେଟିଭ ଏନର୍ଜିର ଯଦି ବି ବ୍ୟକ୍ତିତ୍ୱ ହୋଇଥିବେ ଏବଂ ଗୋଟେ ପଜିଟିଭ ଏନର୍ଜିର ବ୍ୟକ୍ତିତ୍ୱ ଯେତେବେଳକୁ ଆପଣଙ୍କ ଶରୀର ପାଖ ଦେଇକି ଯାଉଛି, ତେବେ ବି ଆପଣଙ୍କୁ ଅନକମ୍ଫର୍ଟେବଲ, ଡିସକମ୍ଫର୍ଟ ଫିଲ୍ ହୁଏ। ତାର କାରଣ କ'ଣ ନା ଆମ ସୂକ୍ଷ୍ମ ଶରୀର କେବଳ ଆଉ ଗୋଟେ ପଜିଟିଭ ସୋଲର ସୂକ୍ଷ୍ମ ଶରୀରର କନେକ୍ସନକୁ ହିଁ ଆକ୍ସେପ୍ଟ କରେ, ଆମର ସ୍ଥୂଳ ଶରୀର ତାପରେ ତାର ଭାଇବ୍ରେସନକୁ ଗ୍ରହଣ କରେ। ତେଣୁକରି ଆମକୁ ଅରା ଯୋଉ କହନ୍ତି, କିଏ ଗୋଟେ ଆସିଗଲେ ତାଠୁ ଯୋଉ ଭାଇବ୍ରେସନ ଆସେ, ଆମକୁ ଭାରି ଡିସକମ୍ଫର୍ଟ ଫିଲ୍ କରାଏ। ଆଉ କେହି କେହି ଆସିଗଲେ ଆମେ ଭାରି ଖୁସି ବି ହେଇଯାଆନ୍ତି। ଆପଣଙ୍କ ଫ୍ରେଣ୍ଡସ୍ଙ୍କ ଭିତରେ କେହି କେହି ଏମିତି ବି ଥାଆନ୍ତି, ଆସିଗଲେ ଖୁସି ଲାଗେ, ପଜିଟିଭ ଏନର୍ଜି ଆସିଯାଏ। ମିନ୍ସ ଯଦି ଆପଣଙ୍କ ଟାୟାର୍ଡ ହେଇକି ବସିଥିବେ, ଜଣେ ଆସିବ, ଏମିତି ମଜା କରିଦେବ କି କିଛି ଗୋଟେ ହୁଏ, you feel very very energy, means energetic. ଯେମିତିକି ମୁଁ ଥରେ ଅନଲାଇନ୍ ଆସିଗଲା ମାନେ ପିଲାମାନେ ଯେତେବେଳେ ମୋତେ ଦେଖିଦିଅନ୍ତି, then they feel energetic. Energy ଆସେ ନା ନାହିଁ? ଏନର୍ଜି ଆସେ କି ନାହିଁ? ଆସେ ତ ନା ଅଫଲାଇନ୍ ହେଇକି ପଳେଇବି?
ସମସ୍ତଙ୍କୁ ଏନର୍ଜି ଆସେ? ଓକେ, ସୋ ମୋର ସୂକ୍ଷ୍ମ ଶରୀରର ଏନର୍ଜିକୁ ଆପଣଙ୍କର ସୂକ୍ଷ୍ମ ଶରୀରର ଏନର୍ଜି କ'ଣ କରେ ନା ଇଟ୍ ମିନ୍ସ ଇଟ୍ ଆକ୍ସେପ୍ଟ, ଏହା ଆକ୍ସେପ୍ଟ କରେ, ତେଣୁକରି ଏନର୍ଜି ଫିଲ୍ଡ କରେକ୍ଟ ରହେ। ଗୋଟେ ପୁଅ ଗୋଟେ ଝିଅ ସହିତ ଡାଇଭର୍ସ କ'ଣ ପାଇଁ ହୁଏ? ଗୋଟେ ପୁଅର ଗୋଟେ ଝିଅ ସହିତ ଡାଇଭର୍ସ କାହିଁକି ହୁଏ? ସୂକ୍ଷ୍ମ ଶରୀର ମ୍ୟାଚ୍ କରେନି, ଏହା ଶରୀର ତା ଶରୀରକୁ ଗ୍ରହଣ କରେନି, ଏହାର ଏନର୍ଜି ଫିଲ୍ଡ ତାର ଏନର୍ଜି ଫିଲ୍ଡକୁ ଗ୍ରହଣ କରେନି। ତା ଫଳରେ କ'ଣ ହୁଏ ନା ସ୍ଥୂଳ ଶରୀର ବି ଆର କିଛି କନେକ୍ସନ ବନିପାରେ ନାହିଁ। ବୁଝୁଛି? ସ୍ଥୂଳ ଶରୀରର ବି କନେକ୍ସନ ବନିବା ପାଇଁ ହେଲେ ପ୍ରଥମେ ସୂକ୍ଷ୍ମ ଶରୀର ଆଗେ କନେକ୍ଟେଡ ହେବା ଦରକାର। ବହୁତ ବଡ଼ ବଡ଼ ରହସ୍ୟ ୟା ପଛରେ ଅଛି। ମୁଁ ଠିକ କହୁଛି ନା ଭୁଲ କହୁଛି? ଯାହାକୁ ଯାହାର ଏନର୍ଜି ଫିଲ୍ଡ ପସନ୍ଦ ନଥିବ ତା ସହିତ କେବେ ରହିବାଟା ସମ୍ଭବ ହୁଏ କି? ହୁଏନି। That's Y କ'ଣ ହୁଏ ନା ବ୍ରେକଅପ୍ ହୁଏ, ଡାଇଭର୍ସ ହୁଏ, ଏଇ ଟାଇପର ବହୁତ କିଛି ଜିନିଷ ହୁଏ। ତ ଏବେ କ'ଣ କରିବାର ଅଛି ନା ଅରା କ୍ଲିନିଂ ମାନେ କ'ଣ ନା ଜଣଙ୍କର ସୂକ୍ଷ୍ମ ଶରୀର ଉପରେ ବେଳେବେଳେ କ'ଣ ହୁଏ ନା ନେଗେଟିଭ ଭାଇବ୍ରେସନର ଆଟାକ୍ ଆସେ। ଯେମିତି ସପୋଜ ମୁଁ ନେଗେଟିଭ ଲୋକଙ୍କ ଭିତରେ ବସିଲି, ନେଗେଟିଭ ଗସିପ୍ ଶୁଣିଲି, ନେଗେଟିଭ ଟିଭି ଚ୍ୟାନେଲ ଦେଖିଲି, ନେଗେଟିଭ ଆଡଭେଞ୍ଚରିୟସ୍ ଆଣ୍ଡ ହରର ମୁଭିଜ ଦେଖିଲି, ନେଗେଟିଭ ଗସିପ୍ସ ପଢ଼ିଲି, ନେଗେଟିଭ ଅପଡେଟ୍ସ ଦେଖିଲି, ଏଇସବୁ ଜିନିଷ ହେବା ଫଳରେ କ'ଣ ହୁଏ ନା ଆମର ସୂକ୍ଷ୍ମ ଶରୀରରେ କ'ଣ ହୁଏ ନା ନେଗେଟିଭ ଏନର୍ଜିର ଗୋଟେ ଆବରଣ ବସିଯାଏ। ଆଣ୍ଡ ଆମକୁ କ'ଣ କରିବାକୁ, ଯାହାଫଳରେ ଆମକୁ ବି ଡିସ୍କମ୍ଫର୍ଟ ଫିଲ୍ ହୁଏ। ବେଳେବେଳେ ଦେଖିବେ କିଛି ହେଇନଥିବ, ଦେହ ଖରାପ ନଥିବ, ଭୋକ ଲାଗୁନଥିବ, ସବୁ ଠିକ୍ ଥିବ, ବଟ୍ ଆମକୁ ବହୁତ ମାନ୍ଦା ଲାଗେ, ଟାୟାର୍ଡ ଲାଗେ, we don't feel at all good. କ'ଣ କଲେ ଭଲ ଲାଗେ? ଗାଧେଇ ପଡ଼ିଲେ ଭଲ ଲାଗେ, ବୁଝିହେଉଛି? କିମ୍ବା ଯେତେବେଳକୁ ଆମେ ବାହାରକୁ ପଳାନ୍ତି ଆଣ୍ଡ ବାହାରେ ଯେତେବେଳକୁ ଓପନ୍ ଏୟାରରେ ଗୋଟେ ରାଉଣ୍ଡ ବାଇକ୍ରେ ବୁଲି ଆସିବା, ଆମକୁ ସେତେବେଳକୁ ଭେରି ଭେରି ଏନର୍ଜେଟିକ୍ ଫିଲ୍ ହୁଏ। Do you know why? ଯେତେବେଳକୁ ଆମେ ଗାଧେଇ ପଡ଼ନ୍ତି କିମ୍ବା ଯେତେବେଳକୁ ଆମେ ବାହାରେ ଖୋଲା ହାୱାରେ ବୁଲି ଆସନ୍ତି, ତା ଫଳରେ କ'ଣ ହୁଏ ନା ପବନର ଏନର୍ଜି କ'ଣ କରେ, ଆମ ସୂକ୍ଷ୍ମ ଶରୀରରେ ଲାଗିଥିବା ଯେତିକି ଜଙ୍କ ଆଣ୍ଡ କଚରାକୁ କ'ଣ କରେ ନା ଉଡ଼େଇକି ନେଇଯାଏ, ବୁଝିହେଉଛି? ଆଣ୍ଡ ଗାଧେଇ ପଡ଼ିଲେ କ'ଣ ହୁଏ ନା ଯାହା ବି ସବୁ ଜଙ୍କ ଏବଂ କଚରା ଆମ ସୂକ୍ଷ୍ମ ଶରୀର ଉପରେ ଲାଗିଥାଏ, ସେ ସୂକ୍ଷ୍ମ ଶରୀର କ'ଣ ହୁଏ ନା ୱାଶ ହେଇଯାଏ, ସଫା ହେଇଯାଏ। ତ ସ୍ଥୂଳ ଶରୀର ଗାଧେଇବା ଆଗରୁ ଆଗେ ଆମେ ଯେଉଁ ପାଣି ଢାଳନ୍ତି, ଆଗେ ସୂକ୍ଷ୍ମ ଶରୀର ଗାଧାଏ। ସୂକ୍ଷ୍ମ ଶରୀରର ଏନର୍ଜି ଫିଲ୍ଡରୁ ଯେତେବେଳକୁ ସବୁ ଅଳିଆ ଆବର୍ଜନା ଚାଲିଯାଏ, ସ୍ଥୂଳ ଶରୀର ଅଟୋମେଟିକ୍ ସୁସ୍ଥ ଫିଲ୍ କରେ ଏବଂ ତାକୁ ସଫାସୁତୁରା ଫିଲ୍ ହୁଏ। ତ ଅରା ମାନେ ହେଉଛି କ'ଣ ନା ଆମ ସୂକ୍ଷ୍ମ ଶରୀରର କ୍ଲିନ୍ କରିବାକୁ କୁହାଯାଏ କି ଅରା କ୍ଲିନ୍। ଆଣ୍ଡ ଯଦି ସୂକ୍ଷ୍ମ ଶରୀରକୁ ଆମେ ଭଲ ଭାଇବ୍ରେସନ ଦେଇପାରୁଛନ୍ତି, ଆମ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଏକର୍ଡିଂ ହିଁ ରିଆକ୍ଟ କରେ। ଯେମିତି ସପୋଜ ଜଣେ କିଏ କହିଲେ କି ସାର୍, ଆମେ ପଇସା କେମିତି କମେଇବା, ମୁଁ ଯେତେ ଚେଷ୍ଟା କରୁଛି ପଇସା କମେଇ ପାରୁନି, ମୁଁ ଯେତେ ବି ମ୍ୟାନିଫେଷ୍ଟେସନ କରୁଛି ମୋ ପାଖକୁ ଟଙ୍କା ଆସୁନି। ଟଙ୍କା ନ ଆସିବାର ବହୁତ ସାରା କାରଣ ଥାଏ। ସୂକ୍ଷ୍ମ ଶରୀରରେ ଯଦି ଟଙ୍କାର ଭାଇବ୍ରେସନ ନାହିଁ ଆଣ୍ଡ ସୂକ୍ଷ୍ମ ଶରୀରରେ ଟଙ୍କାର ଭାଇବ୍ରେସନ ନଥାଇକି ଟଙ୍କା ଏଗେନଷ୍ଟରେ ବହୁତ ସାରା ବ୍ଲକେଜେସ୍ ଆଣ୍ଡ ଏନର୍ଜି ଫିଲ୍ଡ ପୁରା ଏକଦମ ଦୂଷିତ ହେଇକି ଥିବ, ଆପଣ ଗୋଟେ ଖରାପ ଏନର୍ଜି ଫିଲ୍ଡକୁ ନେଇକି ଗୋଟେ ସୁନ୍ଦର ଟଙ୍କା ଭଳିଆ ଗୋଟେ ଜିନିଷକୁ ଆକର୍ଷିତ କରିପାରିବେ କି? କେବେ ବି ନୁହଁ। ଗର୍ଲଫ୍ରେଣ୍ଡ ମୋ ସହିତ କଥା ହଉନି, ବର୍ଷ ବର୍ଷ ହେଲାଣି କଥା ହଉନି ମୋତେ, ମୁଁ ଯେତେ ବି ମ୍ୟାନିଫେଷ୍ଟେସନ କରୁଛି ସେ ମୋତେ କଲ୍ କରୁନି। ଆପଣଙ୍କ ସ୍ଥୂଳ ଶରୀର ମ୍ୟାନିଫେଷ୍ଟ କରୁଛି, ସ୍ଥୂଳ ଶରୀର ପଜିଟିଭ ଭାଇବ୍ରେସନ ଦଉଛି। ଆପଣ ଷ୍ଟୋନ୍ ନେଇକି ମ୍ୟାନିଫେଷ୍ଟ କରନ୍ତୁ, ଯାହା ବି କରନ୍ତୁ, ସ୍ଥୂଳ ଶରୀର କରୁଛି, କିନ୍ତୁ ଭାଇବ୍ରେସନ କୋଉଠି ଅକର ହୁଏ ନା ସୂକ୍ଷ୍ମ ଶରୀରରୁ ଅକର ହୁଏ। ତ ସୂକ୍ଷ୍ମ ଶରୀର ପର୍ଯ୍ୟନ୍ତ ଯେତେବେଳକୁ ଆପଣଙ୍କର ସ୍ଥୂଳ ଶରୀରର ଭାଇବ୍ରେସନ ନ ଯାଇପାରିଛି, ସେ ପର୍ଯ୍ୟନ୍ତ କ'ଣ ହୁଏ ନା ସୂକ୍ଷ୍ମ ଶରୀରରୁ ଭାଇବ୍ରେସନ ୟୁନିଭର୍ସକୁ ଯିବା ଇମ୍ପସିବଲ ହେଇଯାଏ। ବୁଝିହେଉଛି? ବହୁତ ଡେପ୍ଥର କଥା କହୁଛି ଆପଣମାନଙ୍କୁ। ମେ ବି ମୋର କ୍ଲାସ୍ ଆଜି ବୋର୍ ଲାଗିପାରେ, because these things are not the କ'ଣ what the ଯାତ୍ରା ଆଣ୍ଡ ଅଲ୍ the things ହେଲା। ଏ ବହୁତ ହିଁ ଭେରି ଭେରି ଇନଡେପ୍ଥ ଜିନିଷ କହୁଛି। ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର ଯିଏ ବୁଝିଯିବ, ଯଦି ଥରେ ବୁଝିଗଲା ଏବଂ ଯଦି ଜଣେ ଅରା କ୍ଲିନ୍ ନିଜର କରିନଉଛି, ତେବେ ତା ଲାଇଫ ବଦଳିଯିବ। ସୂକ୍ଷ୍ମ ଶରୀରକୁ ଆମେ ଯଦି କରେକ୍ଟ ଭାଇବ୍ରେସନ ଦେଇପାରିବା, ତେବେ ଯାଇକି ଆମର ମ୍ୟାନିଫେଷ୍ଟେସନ ଠିକ ସେ ହେଇପାରେ। ଆଣ୍ଡ ଆମେ କ'ଣ କରନ୍ତି ନା ଫିଜିକାଲି ବହୁତ ଟ୍ରାଏ କରନ୍ତି, ଏଇଟା ଲେଖି ପକା, କାନ୍ଥରେ ଲଗେଇ ପକା, ମନ ଭିତରେ ଭିଜୁଆଲାଇଜ କରି ପକା। ଆପଣ ଯେତେ ବି କାମ କରନ୍ତୁ, 55 ଗୁଣନ 5 ଯେତେ ଲେଖନ୍ତୁ, ଟେଲିପାଥିରେ ତାକୁ ଯେତେ ବି ଆଟ୍ରାକ୍ଟ କରିବାକୁ ଚାହାନ୍ତୁ, ଏହା କେବଳ ଗୋଟେ ଏକ୍ସରସାଇଜ ଅଫ୍ your body. କେବଳ ଆପଣ ବଡିରେ ଏକ୍ସରସାଇଜ କରୁଛନ୍ତି, ବଟ୍ ଯଦି ସୂକ୍ଷ୍ମ ଶରୀରରେ ସେଇ ଭାଇବ୍ରେସନ ଆପଣ କ୍ରିଏଟ୍ ନ କରିପାରିଲେ, ତେବେ ଏଇ ବଡିର ଏକ୍ସରସାଇଜ ପୁରା ୱେଷ୍ଟ ହେଇଯିବ, ଆପଣଙ୍କର ଯେତିକି ଶ୍ରମ ପୁରା ବ୍ୟର୍ଥ ହେବ। ତେଣୁକରି ଇନର ଆଣ୍ଡ କୋର୍ ଜିନିଷକୁ ବୁଝିବା ଦରକାର କି ଆମେ କେଉଁ ପ୍ରୋସିଜରରେ ଆକ୍ଚୁଆଲି ମ୍ୟାନିଫେଷ୍ଟ କରିବା ଦରକାର, ଯାହାଫଳରେ ଆମେ ଯେଉଁ ବି ଜିନିଷକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଥିବା ତାହା ନିଶ୍ଚୟ ଆମ ପାଖକୁ ଆସିବ।
ତାର ପ୍ରୋସେସ୍ ହେଉଛି କ'ଣ ନା, first you need to clean your aura. ନିଜର ଏନର୍ଜି ଫିଲ୍ଡକୁ ସଫା ରଖିବା ଦରକାର। ମୁଁ କହୁନି ପ୍ରତିଦିନ ଆପଣ ଉଠିକି ଏନର୍ଜି ଫିଲ୍ଡକୁ ସଫା ରଖନ୍ତୁ, ଏଟା ବି ମୁଁ କହିବିନି, because energy field କାହାର ମଇଳା ଅଛି ବୋଲି ଜାଣିବ ଜଣେ କେମିତି, ବୁଝିହେଉଛି? କିନ୍ତୁ ଏନର୍ଜି ଫିଲ୍ଡକୁ ସଫା ଆମେ ବି କରିପାରିବା, ନିଜର ଏନର୍ଜି ଫିଲ୍ଡକୁ ହଉ କିମ୍ବା କୌଣସି ପର୍ସନର ଏନର୍ଜି ଫିଲ୍ଡ ବି ହଉ। ଆଉ ଥରେ ବନଉଛି ଚିତ୍ରଟାକୁ, ଭଲସେ ଦେଖିବେ ଟିକେ। 7, ଠିକ ଅଛି। ଦେନ୍ ଏଇଭଳିଆ ଯଦି ପାରିବେ କାଇଣ୍ଡଲି ଟିକେ ବନାନ୍ତୁ, ଚିତ୍ରଟା ବନେଇକି ରଖିଥାନ୍ତୁ। ଇଟ୍ is a very ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚିତ୍ର। ଆଉ ଥରେ ଚିତ୍ରଟାକୁ ବନଉଛି। ଗୋଟେ 7 ବନେଇବେ, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ 4-5ଟା ସର୍କଲ ବନେଇବେ ଏଣ୍ଡ ସର୍କଲ କ'ଣ ହବ ନା ଗୋଟେ ବାହାରକୁ ଯିବ। ଏଇ ଚିତ୍ର କ'ଣ, ଏଇ ଚିତ୍ର ହେଉଛି କ'ଣ ଦର୍ଶାଏ? ଏଇ ଚିତ୍ରକୁ କୁହାଯାଏ ହେଉଛି ଚକୋରେ। ଏଇ ଚିତ୍ରକୁ କୁହାଯାଏ ହେଉଛି ଚକୋରେ। ଚକୋରେ କ'ଣ କରେ? ଏଇ ଚିତ୍ର କ'ଣ କରେ ଆମ ବଡିରେ? ଚକୋରେ କ'ଣ କରେ ନା, ଚକୋରେ ହେଉଛି କ'ଣ କରେ ନା ଆମର it is an instrument to clean our energy field. ଆମର ଯେଉଁ ଦୂଷିତ ମଇଳା ସୂକ୍ଷ୍ମ ଶରୀର ଥାଏ, ସେ ମଇଳା ସୂକ୍ଷ୍ମ ଶରୀରକୁ ଆମେ କ'ଣ କରନ୍ତି ନା ଏଇ ଚକୋରେର ସହାୟତାରେ ଆମେ କ'ଣ କରନ୍ତି ନା ତାକୁ ସଫା କରନ୍ତି। ଗୋଟେ 7 ବନେଇବେ ଆଣ୍ଡ 7ର ଏଣ୍ଡିଂ ପଏଣ୍ଟରୁ ଆପଣ ଗୋଟେ ସର୍କଲ ବାହାର କରିବେ, 1 2 3 4 and 5। ବୁଝିହେଉଛି? ହେବ ନା ହେବନି? ଏଇଟା ହେବ ନା ହେବନି? ଏ ସିମ୍ବଲଟା ବନେଇ ହେବ ନା ହେବନି? କିଏ କିଏ ବନେଇ ସାରିଲେଣି ଖାତା ପେନ୍ରେ କାଇଣ୍ଡଲି ୟେସ୍ ବୋଲି ଲେଖିବେ। କିଏ କିଏ ବନେଇ ସାରିଲେଣି ୟେସ୍ ବୋଲି ଲେଖିବେ। କିଏ କିଏ ବନେଇ ସାରିଲେଣି? ହେଲା ସମସ୍ତଙ୍କର ସୁନ୍ଦର ସେ ହେଲା ଡ୍ର। ମୋର ତ ହେଲେ ହ୍ୟାଣ୍ଡ ରାଇଟିଂ ଖରାପ, ମୁଁ ଭାବୁଛି ଆପଣମାନେ ମୋଠୁ ବହୁତ ବେହତର ବନେଇଥିବେ। ଆଉ ଥରେ ଷ୍ଟିଲ୍ ବତେଇ ଦଉଛି କେମିତି ହେଉଛି ଦେଖନ୍ତୁ। ଗୋଟେ 7 ଆଣ୍ଡ ସରି, ଗୋଟେ 7 ଆଣ୍ଟି କ୍ଲକ୍ ୱାଇଜ୍ ମନେ ରଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ସର୍କଲ ବନିବ, ଯେମିତିକି 6 5 4 3 2 1, 6 5 4 3 2 1, ଏଇଭଳିଆ ଗୋଟେ ସର୍କଲ ହବ। 7 ଯିବ ଆସିବ and anti clock wise circle 4-5ଟା ବନିବ ଏଣ୍ଡ ତାକୁ ଆପଣ ଏଇଭଳିଆ କରିବେ। This is called ଚକୋରେ। ଚକୋରେ ମାନେ କ'ଣ? ଚକୋରେ is the instrument to clean our energy field. ଏଇ ଇନଷ୍ଟ୍ରୁମେଣ୍ଟର ସହାୟତାରେ ଆମେ କ'ଣ କରନ୍ତି ନା ନିଜର ସୂକ୍ଷ୍ମ ଶରୀରକୁ ସଫା କରନ୍ତି। ଏବେ ରହିଲା କି ଚକୋରେକୁ ଆମେ ୟୁଜ୍ କେମିତି କରିବା। ପେପର ଯୋଉ ଖାତାରେ ଲେଖୁଛନ୍ତି, ଗୋଟେ ଛୋଟ ପେପର ହଉ ବଡ଼ ପେପର ହଉ, ଗୋଟେ ଚିରନ୍ତୁ। ମୋ ହାତରେ ବଡ଼ ପେପର ଅଛି, ୟାର 1/4 ହେଲେ ବି ଚଳିବ। ଗୋଟେ ପେପର ଚିରନ୍ତୁ। ଯୋଉମାନେ ପେପର ଚିରି ସାରିବେ ଲେଖିବେ କି ମୁଁ ଚିରି ସାରିଲିଣି ବୋଲି। ସମସ୍ତେ ଗୋଟେ ଗୋଟେ ପେପର ଚିରନ୍ତୁ। ପେପର ଚିରି ସାରିକି ଲେଖିବେ କି ସାର୍ ମୁଁ ପେପର ଚିରି ଦେଲି। ଲେଖନ୍ତୁ ଲେଖନ୍ତୁ। It is a very interesting exercise, ବୁଝିହେଉଛି? ଆଉ
ଟିକେ ସାର୍, ଟିକେ ସାର୍।
ହଁ, ଲେଖନ୍ତୁ। ମୁଁ ଆରାମସେ, I am giving you 1 minute, ଗୋଟେ ମିନିଟ୍ ଟାଇମ୍ ଦେଲି, ଆରାମସେ ପେପର ଗୋଟେ ଚିରନ୍ତୁ ଭଲସେ ଆରାମସେ। ସୋ ନାଉ କ'ଣ କରିବାର ଅଛି ନା ଫୁଲ୍ ପେପରରେ ଗୋଟେ ଏଇଭଳିଆ 7 ଡ୍ର କରନ୍ତୁ ଏଣ୍ଡ ଗୋଟେ ଚକୋରେ ବନାନ୍ତୁ। ପୁରା ଫୁଲ୍ ପେପରରେ ଗୋଟେ ଚକୋରେ ବନାନ୍ତୁ, ଯେମିତି ବନା ହେଇଛି ଗୋଟେ 7 ଏଣ୍ଡ ତାପରେ ଗୋଟେ 4-5ଟା ସର୍କଲ ଏଣ୍ଡ ଗୋଟେ ଲାଇନ୍ ବନାନ୍ତୁ। It will change your life. ଯାହାର ଡେମନଷ୍ଟ୍ରେସନ ଆପଣ ଏବେ ହିଁ ନିଜେ ଦେଖିବେ। It will change your life completely, drastically, and it will also change the life of your family members, your relatives, your friends and all others. ଆପଣ ଜାଣନ୍ତୁ 500 ରୁପିଜ୍ ଦେଇନାହାନ୍ତି, 500 ରୁପିଜ୍ରେ ଆପଣ ବହୁତ ଯେଉଁ ନଲେଜ ନେବେ, ଆପଣଙ୍କ ପାଖରେ ଏମିତି ଗୋଟେ ଡିଭାଇନ୍ ପାୱାର ଆପଣ ନିଜ ବଡିକୁ କଲେକ୍ଟ କରିକି ନେଉଛନ୍ତି, ଯାହାଫଳରେ ଆପଣ ବହୁତ ଜଣଙ୍କର ଦେହ ବି ଠିକ୍ କରିଦେଇପାରିବେ। ବୁଝିହେଉଛି? It is not a small task. You are means ଆପଣମାନେ ଏବେ ଗୋଟେ ଗୋଟେ କୋଚ୍ ହେବାକୁ ଯାଉଛନ୍ତି ଜାଣନ୍ତୁ। ଏ 7 ଡେଜ୍ର ଟାସ୍କରେ ଆପଣ ଗୋଟେ ନିଜେ ନିଜେ ଗୋଟେ ଗୋଟେ ରିକି ହିଲର ହେଇପାରିବେ। ତ ସମସ୍ତେ ଚକରେ ବନେଇ ନେଲେ, ସମସ୍ତେ ଚକରେ ବନେଇ ନେଇ ସାରିଲେ ନା କ'ଣ କରିବାକୁ ପଡ଼ିବ? ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଡେମନଷ୍ଟ୍ରେସନ ଦେଖେଇକି ବତାଉଛି। ସେଇ ଡେମନଷ୍ଟ୍ରେସନ ଆକର୍ଡିଂ ମୁଁ ଯେତେବେଳକୁ ଆପଣଙ୍କୁ ଗାଇଡ୍ କରିବି, ଆପଣ ସେଇଭଳିଆ କରିବେ। ମୁଁ ଡେମନଷ୍ଟ୍ରେସନ ଆଗେ ନିଜ ଉପରେ କରିକି ଦେଖାଉଛି, ଦେନ୍ ଆପଣ ମୋତେ ଦେଖିଲା ପରେ ମୁଁ ଯେତେବେଳେ କହିବି ଡେମନଷ୍ଟ୍ରେସନ କରିବା ପାଇଁ, ସେତେବେଳେ ହେଉଛି ଡେମନଷ୍ଟ୍ରେସନ କରିବେ। ଠିକ୍ ଅଛି? This one is the paper. ଏଇଠି ବହୁତ ଗୁଡ଼ିଏ ଚକରେ ଅଛି ଅଲରେଡ଼ି। ତ ମୁଁ କ'ଣ କଲି, ପେପରକୁ 4 ଫୋଲ୍ଡ କଲି, ମାନେ 1 2 ଏତିକି ଦୁଇଟା ଫୋଲ୍ଡ କଲି। ପୁରା ପେପର ଥିଲା ଏମିତି, ମୁଁ ପେପରକୁ କ'ଣ କଲି, ଭିତର ସାଇଡ଼କୁ ଗୋଟେ ଫୋଲ୍ଡ ଆଣ୍ଡ ଦୁଇଟା ଫୋଲ୍ଡ ଏତିକି କଲି। ଏବେ ମୋତେ କ'ଣ କରିବାର ଅଛି ନା ପ୍ରଥମେ ଆଖି ବନ୍ଦ କରିବାର ଅଛି ଆଣ୍ଡ ଚକରେର ଯେଉଁ ରିକି ହିଲିଂ ପ୍ରୋସେସ୍, ଯେଉଁ ନିଜକୁ ସେଲ୍ଫ ହିଲିଂ, ନିଜ ସୂକ୍ଷ୍ମ ଶରୀରକୁ ପରିଷ୍କାର କରିବାର ପ୍ରୋସେସ୍ ଯେଉଁ ହେଉଛି, ସେ ପ୍ରୋସେସଟା କେମିତି ଷ୍ଟାର୍ଟ ହେବ, କୋଉଠୁ ଷ୍ଟାର୍ଟ ହେବ ନା ଆମର ଏଇ ଯେଉଁ ପାର୍ଟ ଅଛି, ଆମେ ଯୋଉଠି ଏଇଠି ଗୋଟେ ସମସ୍ତଙ୍କର ତ ପାଖାପାଖି ଗୋଟେ କଣା ଥାଏ, ଥାଏ ନା ନାଇଁ? ଯୋଉ ଚୁଟି ଭିତରେ ଗୋଟେ ଭଉଁରୀ ଭଳିଆ ଥାଏ, ମୋଷ୍ଟ ଅଫ୍ the ପର୍ସନଙ୍କର ଭଉଁରୀ ଏଇଠି ଥାଏ। ପ୍ରଥମେ ମୁଁ କ'ଣ କଲି ନା I close my eye and ଗୋଟେ ଡିପ୍ ବ୍ରିଥ୍ ନେଲି ମୋ ପ୍ରାଣର ଶକ୍ତିକୁ ବଢ଼ାଇବା ପାଇଁ, କାହିଁକିନା ମୁଁ ଯେଉଁ ଏକ୍ସରସାଇଜ କରିବାକୁ ଯାଉଛି ସେଥିପାଇଁ ମୋତେ ବହୁତ ଏନର୍ଜି ଆଉ ବହୁତ ପ୍ରାଣର ଶକ୍ତି ବହୁତ ଅଧିକ ଦରକାର, ବୁଝିପାରୁଛି? ପୁଣି ଆଉ ଥରେ ଡିପ୍ ବ୍ରିଥ୍ କଲି, ବ୍ରିଥ୍ ଆଉଟ୍। ଏବେ ମୁଁ କ'ଣ କରିବି ନା ଏଇ ପେପରକୁ ନେବି, ଏଇଠି ରଖିଲି ଆଣ୍ଡ ଚିନ୍ତା କରିବି ଗୋଟେ ଗ୍ରୀନ୍ କଲର୍ର ଏନର୍ଜି ଏଇଠୁ ଗୋଟେ ବିନ୍ଦୁ ହେଇକି ଷ୍ଟାର୍ଟ ହବ। ଆଣ୍ଡ ମୁଁ କ'ଣ କରିବି ନା ଏଇ ପେପରରେ ଗୋଟେ ସର୍କଲ୍ କରିକି ପ୍ରଥମେ ସେ ଗ୍ରୀନ୍ ଏନର୍ଜିକୁ କ'ଣ କରିବି ନା ଟାଣିବି, ଗୋଟେ ଏନର୍ଜି ଫିଲ୍ଡ କ୍ରିଏଟ୍ କରିବି ନିଜ ପାଇଁ। ମିନ୍ସ ଏଇଟା ଗୋଟେ କ'ଣ ବଳୟ, ପଜିଟିଭ ଏନର୍ଜି ବଳୟ ଯେଉଁ କହନ୍ତି, ଇଏ ହେଉଛି ଗୋଟେ ପଜିଟିଭ ଏନର୍ଜି ବଳୟ। ମୁଁ ମୋର ବଡିର ଚାରି ପାଖରେ ସେଇ ଗ୍ରୀନ୍ କଲର୍ ଗୋଟେ ସର୍କୁଲାର ଏନର୍ଜି ବଳୟ କ'ଣ କରିବି ନା କ୍ରିଏଟ୍ କରିବି। ମିନ୍ସ ମୁଁ ଗୋଟେ ଲକ୍ଷ୍ମଣ ରେଖା ନିଜ ପାଇଁ ତିଆରି କରୁଛି କି ଏଇ ଏନର୍ଜି ଫିଲ୍ଡକୁ କୌଣସି ବି ନେଗେଟିଭ ଏନର୍ଜି ଚକରେ ପ୍ରାକ୍ଟିସ୍ କରିବା ଭିତରେ ପଶିପାରିବ ନାହିଁ। ଠିକ୍ ଅଛି, ବତଉଛି, ଦେଖୁଥାନ୍ତୁ, ମୁଁ ତାପରେ ଆପଣଙ୍କୁ ଯେମିତି ବତେଇଥିଲି ସେମିତି କରେଇବି। ନେକ୍ସଟ କାମ କ'ଣ ରହିବ ନା ମୁଁ ଜାଣିଲି କି ମୋ ବଡି ହେଉଛି ଏବେ ପରିଷ୍କାର ହେଇଗଲା ଆଣ୍ଡ it is ready, ମୋ ସୂକ୍ଷ୍ମ ଶରୀର ହେଉଛି ଏବେ ରେଡି ହେଇଗଲା କି ହେଉଛି ପ୍ରାକ୍ଟିସ୍ ହେବା ପାଇଁ। ଚକରେ ପ୍ରାକ୍ଟିସ୍ କେମିତି କରିବେ ନା ଆପଣ ଯେତେବେଳକୁ ଅନ୍ୟ ସହିତ କରିବେ ଆପଣଙ୍କୁ ଲେଖିବା ଦରକାର ପଡ଼ିବନି, ଆପଣ ନିଜର ଆଙ୍ଗୁଳିରେ କରିବେ ଚକରେ ପ୍ରାକ୍ଟିସ୍। ବଟ୍ ଯେତେବେଳେ ନିଜ ସହିତ କରିବେ ଆପଣଙ୍କୁ ଚକରେ ପ୍ରାକ୍ଟିସ୍ରେ କ'ଣ କରିବାକୁ ପଡ଼ିବ, 7 ଆଉ ଡ୍ର କରିବା ଦରକାର ନାହିଁ, ବାସ୍ ଆପଣ ଯେଉଁ ବି ବଡିର ଯେଉଁ ବି ପାର୍ଟକୁ କରିବାକୁ ଚାହିଁବେ ଚକରରେ କ'ଣ କରିବେ ନା ଆପଣ କ୍ଲିନ୍ କରିବେ। ଆଉ ଏଇ ଚକରେ କ'ଣ ଅଛି, ଏହା ଭିତରେ ଅଲରେଡ଼ି ଚକରେ ଯେହେତୁ ଆପଣ ଇନଷ୍ଟ୍ରୁମେଣ୍ଟ ର ଏନର୍ଜି ଏଇଠି ପଶେଇ ସାରିଛନ୍ତି, ଏବେ କ'ଣ ହେବ ନା ଏଇ ଏନର୍ଜିରେ ମୁଁ ମୋର ବଡିକୁ ହେଉଛି ମୋ ବଡିରୁ ଯେଉଁ ସ୍ଥୂଳ ଶରୀର ଯେଉଁଟା ମୋ ବଡି ବାହାରେ ଅଛି ତାକୁ ମୁଁ ଏଇଭଳିଆ କ୍ଲିନ୍ କରିବି। I am cleaning my energy field. ଯେତିକି ନେଗେଟିଭିଟି ମୋ ବଡିର ଏନର୍ଜି ଫିଲ୍ଡରେ ଅଛି ସେ ଏନର୍ଜି ଫିଲ୍ଡକୁ ମୁଁ କ'ଣ କଲି ନା କ୍ଲିନ୍ କଲି। ହାତ କ୍ଲିନ୍ କରିବି, ଏପଟ ହାତ କ୍ଲିନ୍ କରିବି, ପୁରା ଆଖି ବନ୍ଦ କରିକି ପ୍ରାକ୍ଟିସ୍ ହେବ। ପିଠି ପଟ ସାଇଡ୍ କ୍ଲିନ୍ କରିବି, ଗୋଡ଼ ବି କ୍ଲିନ୍ କରିପାରିବି। ଯଦି ଗୋଡ଼ରେ ଘା ହେଇଥିବ, କେଉଁଠି କୁଣ୍ଡେଇ ହେଇଥିବ କିମ୍ବା କିଛି ବି ଗୋଟେ ସ୍କିନ୍ ଡିଜିଜ୍ ହେଇଥିବ କିମ୍ବା ହାର୍ଟର ପ୍ରୋବ୍ଲେମ୍ ଅଛି, କାହାର ହାର୍ଟରେ ବ୍ଲକେଜ୍ ଅଛି, ସେ କ'ଣ କରିପାରିବେ ଆପଣ ଗୋଟେ ବଡ଼ିରେ ସେଇ ଯେଉଁ ଯେଉଁ ଜାଗାରେ ଆପଣ କୌଣସି ଜାଗାରେ ଡ୍ୟାମେଜ୍ ଅଛି, କିଛି ବି ଅଛି, ସେଠି ଆପଣ କ'ଣ କରିବେ ନା ଏଭଳିଆ କରିକି ତାକୁ କ୍ଲିନ୍ କରିବେ, ଏଭଳିଆ କରିକି କ୍ଲିନ୍ କରିବେ ଆଣ୍ଡ ଫାଇନାଲି କ'ଣ କରିବେ ନା ପେପରଟାକୁ ହେଉଛି ବାହାରେ ଫିଙ୍ଗିଦେବେ, କାହିଁକିନା ଇଏ ଆପଣଙ୍କର ମଇଳା ଆଉ ଆବର୍ଜନା ସବୁ ହେଉଛି ଧରିକି ରଖିଛି। It is called the aura cleaning for yourself. ନିଜର ଅରାକୁ କେମିତି କ୍ଲିନ୍ କରାଯାଇପାରିବ। ଆଣ୍ଡ ମ୍ୟାନିଫେଷ୍ଟେସନ୍ କରିବା ପୂର୍ବରୁ ଯଦି ଆପଣ ନିଜର ଅରାକୁ କ୍ଲିନ୍ କରୁଛନ୍ତି, ନିଜ ଭିତରେ ଯେଉଁ ଏନର୍ଜି ଫିଲ୍ଡ ଅଛି ତାକୁ ଯଦି ସଫା କରିନେଉଛନ୍ତି, ମାନେ ଜାଣନ୍ତୁ କି ଆପଣଙ୍କ ସ୍ଥୂଳ ଶରୀରରୁ ଯେଉଁ ବି ଭାଇବ୍ରେସନ୍ ଆପଣ ବାହାର କରିବେ ସେ ଭାଇବ୍ରେସନ୍ କ'ଣ ହେବ ନା ଡିରେକ୍ଟଲି ୟୁନିଭର୍ସକୁ ଯିବ, ତା ଭିତରେ ଆଉ କିଛି ସୂକ୍ଷ୍ମ ଶରୀର ଆଉ କିଛି ବାଧକ ସୃଷ୍ଟି କରିବନି। ବୁଝିହେଉଛି? ଆମେ ଆମର ଦେହକୁ ସଫା କରିବା ପାଇଁ କ'ଣ କରନ୍ତି? ଗାଧାନ୍ତି, ଆମେ ଯେ ଦେହକୁ ପରିଷ୍କାର କରିବା ପାଇଁ ପେଡିକ୍ୟୁର ମ୍ୟାନିକ୍ୟୁର କ'ଣ କ'ଣ ସବୁ କରନ୍ତି, ବୁଝିହେଉଛି? ସୋ ମୁହଁକୁ ଫେସିଆଲ କରନ୍ତି, ବ୍ଲିଚ୍ କରନ୍ତି, କ୍ଲିନ୍ କରନ୍ତି, ବୁଝିହେଉଛି? ଝିଅ ପିଲାଙ୍କର ଆହୁରି କେତେ କ'ଣ ସବୁ ଅଛି, ବୁଝିହେଉଛି ତ? ତ ଏସବୁ ଜିନିଷ ଆମେ କ'ଣ ବଡିକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ବନାନ୍ତି, ବଟ୍ ମନକୁ ପରିଷ୍କାର କରିବା ପାଇଁ ଆମେ କ'ଣ କରନ୍ତି? ଯେତେବେଳକୁ ମନକୁ ଆମେ ପରିଷ୍କାର କରିବାକୁ ଚାହିଁବା, ଆମର ଦେହ ମନ ହେଉଛି ଦେହ ଭିତରେ ନାହିଁ, ମନ ଦେହ ବାହାରେ ବି ଅଛି, ମନ କୋଉଠି ବି ଥାଇପାରେ। ମୁଁ ଯେତେବେଳକୁ ହାତରେ ଗୋଟେ ଖଣ୍ଡିଆ ହେଉଛି, ମୋ ମନଟା ଏଠି ଆଉ ରହୁଛି କି ଏଠି ରହୁଛି କି? ମୋ ମନଟା ସିଧା ଏଇଠି ଆସିକି ରହିଲା। ପ୍ରତି ମୁହୂର୍ତ୍ତରେ ହାତ ବଥା ହେଲା ବେଳେ ମନ ଯାଇକି ସେଇଠି ଅଟକିଲା। ଯେତେବେଳକୁ ମୁଁ ମୋର ବ୍ରେକଅପ୍ ହେଇଛି, ମୋ ମନଟା ମୋ ପାଖରେ ରହୁନି, କୋଉଠି ଯାଇକି ରହୁଛି ମୋ ମନ? ଆଉ କାହା ପାଖରେ, ମିନ୍ସ ମୋ ମନ ଯାଇକି ମୋ ଗାର୍ଲଫ୍ରେଣ୍ଡ ପାଖରେ, ବୁଝିହେଉଛି? ସପୋଜ ମୋର ହେଉଛି ମୋତେ ଭୋକ ଲାଗୁଛି, ତ ମୋ ମନ ଯାଇକି କୋଉଠି? ପେଟ ପାଖରେ। ଭୋକ ଲାଗିଲାଣି, ପେଟ ମୋଡ଼ିଲାଣି, ମିନ୍ସ କ'ଣ? ମନ କୌଣସି ଜାଗାରେ କନଷ୍ଟାଣ୍ଟ ନୁହଁ, ବୁଝିହେଉଛି? ମନ ହେଉଛି ସବୁଠି ଅଛି, ମନ ସବୁ ପାଖରେ ଅଛି, କିନ୍ତୁ ମନକୁ କ୍ଲିନ୍ କରିବାକୁ ଆମେ ଏଇସବୁ ପ୍ରାକ୍ଟିସ୍ କରିପାରିବା। To clean our energy field, we need to practice the ଚୋକରେ। Suppose this is a bowl, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବାଉଲରେ ହଉ, ଗୋଟେ ଗ୍ଲାସରେ ହଉ, କ'ଣ କରିବାର ଅଛି ନା କିଛି ଲୁଣ ନେବାର ଅଛି। ଲୁଣ କାହିଁକି ନେବେ ନା ଲୁଣରେ କ'ଣ ଥାଏ ନା ଆପଣଙ୍କର ଯେତିକି ନେଗେଟିଭ ଏନର୍ଜିକୁ ଆପଣ ଲୁଣକୁ ଯଦି ଦେଇ ଦେଉଛନ୍ତି, ଲୁଣ କ'ଣ କରେ ନା ସେ ଏନର୍ଜିକୁ କ'ଣ କରେ ନା ପରିଷ୍କାର କରିଦିଏ। ଅର୍ ତାକୁ ଏମିତି ବି ଆମେ ବୁଝିପାରିବା କି ଲୁଣରେ ଯଦି ଆମେ କୌଣସି ଭାଇବ୍ରେସନ୍ ଦେଉଛନ୍ତି, ତା ନେଗେଟିଭ ଭାଇବ୍ରେସନ୍ ଦେଉଛନ୍ତି, ଲୁଣ କ'ଣ କରେ ଆପଣଙ୍କର ସବୁ ନେଗେଟିଭିଟିକୁ ଆବଜର୍ଭ କରିନିଏ, ବୁଝିହେଉଛି? ତେଣୁକରି ଆପଣ କ'ଣ କରିବେ, ପ୍ରଥମେ ଗୋଟେ ବାଉଲ ନେବେ, ସେଥିରେ 3-4 ମୁଠା ଲୁଣ ନେବେ। ଲୁଣ ତ ବେଶୀ ପଇସା ବି ନୁହଁ, 3-4 ମୁଠା ନିଅନ୍ତୁ, ହେଲା। 1, 2, 3, 4, 4 ମୁଠା ଲୁଣ ନେଲେ, ପାଖରେ ରଖିଲେ। ଝଡ଼ା ଫୁଙ୍କା ଶୁଣିଥିବେ ସମସ୍ତେ, କିଏ କିଏ ଝଡ଼ା ଫୁଙ୍କା ଶୁଣିଛନ୍ତି? ଝଡ଼ା ହୁଏ, ଫୁଙ୍କା ହୁଏ, ହଁ ଏକ୍ଜାକ୍ଟଲି। ଝଡ଼ା ଫୁଙ୍କାର ଇଂଲିଶ ଭର୍ସନ ହେଉଛି ଅରା କ୍ଲିନିଂ, ବୁଝିପାରିଲେ? ଝଡ଼ା ଫୁଙ୍କାକୁ ଆମେ କାହାକୁ ଡାକନ୍ତି ନା ଗୁଣିଆ ଗାରେଡ଼ି କିଏ କିଏ ସବୁ ଲୋକ ଜାଣିଥାନ୍ତି, କିଛି ଜାଣିନଥାନ୍ତି। ଆମେ ବି କରିପାରିବା, କିଏ ବି କରିପାରିବା। କିଏ ଝାଡ଼ୁ ଧରିକି ଆସିକି ଝାଡ଼ିବ, କିଏ କ'ଣ କ'ଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିକି ଦେଖେଇବ, ଝାଡ଼ୁ କରିକି 100 200 ଦିଅ, ହେଇ ସେ ଝାଡ଼ି ଦେଲା ବା ସବୁ ହେଇଗଲା। କିଛି ଝଡ଼ା ଫୁଙ୍କା କିଛି ଜିନିଷ ନାହିଁ ଏଥିରେ। ନିଜର ପଜିଟିଭ ଏନର୍ଜିରେ ଆଉ ଜଣଙ୍କର ସୂକ୍ଷ୍ମ ଶରୀରକୁ ଆମେ ସଫା କରିବା। ହଁ ଲୋପାମୁଦ୍ରା, ମୁଁ ନିଜେ ଛୋଟବେଳେ ହୁଏ ଝାଡ଼ୁରେ। ଝାଡ଼ୁ ଦରକାର ନାହିଁ, ଆଉ ବିନା ଝାଡ଼ୁରେ ହେଇପାରିବେ। ଝାଡ଼ୁଠୁ ଆହୁରି ଭଲ ଜିନିଷ ମୁଁ ଆଉ ତାଠୁ ବହୁତ ବେଷ୍ଟ ଜିନିଷ ଝାଡ଼ିବାର ମୁଁ ଶିଖେଇ ଦଉଛି। ତ ୟାକୁ ଇଏ ହେଉଛି ମୋର ଛୁଆ, ଠିକ ଅଛି? ମୋର ଗୋଟେ କଳା ଛୁଆଟେ ଜନ୍ମ ହେଇଛି, ଠିକ ଅଛି? ମୋର ତ ମ୍ୟାରେଜ ହେଇନି, ଷ୍ଟିଲ୍ ଛୁଆଟେ ଭାବନ୍ତୁ। ଇଏ ହେଉଛି ମୋର ଗୋଟେ ଛୁଆ ଆଣ୍ଡ ୟାର ଜ୍ୱର ହେଇଛି ମୋ ଛୁଆର। ମୋତେ କ'ଣ କରିବାର ଅଛି ନା ମୋ ଛୁଆର ଦେହକୁ ହେଉଛି ହିଲ୍ କରିବାର ଅଛି, ତାର ଏନର୍ଜି ଫିଲ୍ଡକୁ ସଫା କରିବାର ଅଛି। ଏଇଟା ମୋ ଛୁଆର ଚୁଟି ପଛଆଡ଼ୁ, ସେ ବ୍ରାହ୍ମଣ ଲୋକ ନା, ତ ଏ ପଛଆଡ଼ୁ ବାହାରିଛି ତାର ହେଉଛି ଚୈତନ୍ୟ, ହେଲା। ସୋ ମୋ ଛୁଆକୁ କ'ଣ କରିବାର ଅଛି ନା ମୋତେ ତାକୁ ତାର ଅରାକୁ ହେଉଛି କ୍ଲିନ୍ କରିବାର ଅଛି। କେମିତି କରିବାର ଅଛି ନା ଫାଷ୍ଟ ଛୁଆକୁ ବସେଇଲି, ହେଲା। ଦେହ ଖରାପ ଅଛି, ବସିଲା ବେଳକୁ ସେ ଟିକେ ଝୁଙ୍କି ପଡ଼ୁଥିବ, ତ ତାକୁ ମୁଁ ବସେଇଲି। ବସେଇକି କ'ଣ କରିବାର ଅଛି ନା ୟାକୁ କ'ଣ କରିବାର ଅଛି ନା ହେଉଛି ଅରା କ୍ଲିନିଂ କରିବାର ଅଛି। ମୁଁ କ'ଣ କହିଥିଲି ନା ଆମେ କେମିତି ଅରା କ୍ଲିନିଂ କରନ୍ତି। ସପୋଜ ଇଏ ହେଉଛି ମୋ ଛୁଆର ପିଠି, କ'ଣ ମାନେ ଏଇଟା ତା ଚୁଟି, ତ ଏଇଟା ବସିଲେ ତା ପିଠିଟା ହବ। ସୋ କୋଉଠୁ ଷ୍ଟାର୍ଟ ହବ ମୁଁ କହିଥିଲି ନା ସେଇ ଯୋଉଠୁ ତାର ଆମର ଯୋଉ ଏଇ ଯୋଉ ଜାଗାଟା ଯୋଉଠି ଭଉଁରୀ ଥାଏ, ଏଇ ଯୋଉ ଆଜ୍ଞା ଚକ୍ର କୁହନ୍ତି ବୋଧେ, ଆଜ୍ଞା ଚକ୍ରରୁ ଷ୍ଟାର୍ଟ ହବ ଅରା କ୍ଲିନିଂ, ଠିକ ଅଛି? ତାର ଆଜ୍ଞା ଚକ୍ରରୁ ଅରା କ୍ଲିନିଂ ଷ୍ଟାର୍ଟ ହବ। ଆପଣ କ'ଣ କରିବେ ନା ତା ସାମ୍ନାରେ ବସିବେନି କି ପଛରେ ବସିବେନି, ତା ସାଇଡରେ ବସିବେ, ଠିକ ଅଛି? ତାର ସାଇଡରେ ବସିଲେ, ମୋ ଛୁଆ ଏଇଠି ରହିଲା, ମୁଁ ତା ସାଇଡରେ ରହିଲି। ଏଇଟା ହେଉଛି ତାର ଛୁଆର ହେଉଛି ବ୍ରାହ୍ମଣ ଛୁଆ ଯେହେତୁ ତାର ହେଉଛି ଚୈତନ୍ୟ ହେଉଛି ଏଇଟା, ଏପଟେ ହେଉଛି ତା ମୁହଁ ଅଛି, ଏପଟେ ଇମାଜିନ୍ କରନ୍ତୁ ଇଏ ହେଉଛି ମୋ ଛୁଆ। ସୋ ମୋତେ ତାର ଆଜ୍ଞା ଚକ୍ରରୁ କ'ଣ କରିବାର ଅଛି ନା ଏଇଠୁ ତାକୁ ଟଚ୍ କରିବାର ନାହିଁ, ବାସ୍ ପାଖାପାଖି ଟିକେ ଟିକେ ଛୁଇଁ ପାରିବେ, ବଟ୍ ତା ଏନର୍ଜି ଫିଲ୍ଡକୁ ସଫା କରିବେ ବୋଲି ମନେ ରଖିବେ, ବଡିକୁ ନୁହଁ। ତ ମୁଁ କ'ଣ କରିବି ନା ଗୋଟେ 7 ଡ୍ର କଲି ଏଣ୍ଡ ଯେମିତି ସ୍ପାଇରାଲ କହିଥିଲି 4-5ଟା ସ୍ପାଇରାଲ କରିବି ଏଣ୍ଡ ତାକୁ ୟୁନିଭର୍ସକୁ ଦେଇଦେବି। ୟୁନିଭର୍ସକୁ ଆମେ କ'ଣ ଜେନେରାଲି ବିଲିଭ୍ କରନ୍ତି, ୟୁନିଭର୍ସ ହେଉଛି ଉପରେ। ତ ଆଉ ଥରେ ବତେଇ ଦେଉଛି, ଆଜ୍ଞା ଚକ୍ରରୁ ଗୋଟେ 7 ଡ୍ର କଲି ଏଣ୍ଡ ସ୍ପାଇରାଲ କରିକି ତାକୁ ଦେଇଦେଲି। ଆଜ୍ଞା ଚକ୍ରରେ ଗୋଟେ 7 ଡ୍ର କଲି, ସ୍ପାଇରାଲ କଲି ଏଣ୍ଡ ତାକୁ ସାଙ୍ଗେ ସାଙ୍ଗେ ଦେଇଦେଲି। ଏଣ୍ଡ କରିସାରିକି ଗୋଟେ ଥର ଆପଣ ୟୁନିଭର୍ସକୁ ତାର ନେଗେଟିଭ ଏନର୍ଜି ଯେତେବେଳକୁ ପଠେଇଦେଲେ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଲୁଣରେ ଟିକେ ହାତଟା ବୁଡ଼େଇ ଦେବେ। Because ମୁଁ କ'ଣ କହିଥିଲି, ଆପଣଙ୍କ ବଡି ଭିତରକୁ ସେ ନେଗେଟିଭ ଏନର୍ଜି ନ ଆସିଯିବ, ନହେଲେ ପୁଣି ପଙ୍ଗା ହେଇଯିବ, ତାର ଜ୍ୱର ଛାଡ଼ିଯିବ, ଆପଣଙ୍କର ଜ୍ୱର ହେଇଯିବ, ବୁଝିହେଉଛି? ୟାକୁ କେୟାରଫୁଲି କରିବେ, ବୁଝିହେଉଛି? ନହେଲେ ପୁଣି ମୋ ନାଁରେ ପୋଲିସ କେସ୍ ହେଇଯିବ, ବୁଝିହେଉଛି? କେୟାରଫୁଲି କରିବେ, ନହେଲେ ମୋ ନାଁରେ ପୋଲିସ କେସ୍ ଲାଗିଯିବ କି କ'ଣ ମାଷ୍ଟର ଶିଖେଇଲା, ଇଏ କ'ଣ କ'ଣ କରେଇଲାଣି, ବୁଝିହେଉଛି? ସୋ ତଳେ ଲୁଣ ରଖା ହେଇଛି, ମୋ ଛୁଆର ଆଜ୍ଞା ଚକ୍ରରୁ ଷ୍ଟାର୍ଟ ହେଲା 7 ଏଣ୍ଡ ଗୋଟେ ସ୍ପାଇରାଲ 4-5ଟା କଲା ପରେ ତାକୁ ଭୁସ୍ ୟୁନିଭର୍ସକୁ ଛାଡ଼ିଦେଲି ଏଣ୍ଡ ମୋତେ ଲୁଣରେ ଆଣିକି ହାତ ବୁଡ଼େଇବାର ଅଛି ଏଣ୍ଡ ପୁଣି ବାହାର କରିବାର ଅଛି। ଲୁଣକୁ ହାତରେ ଦଳିବାର ନାହିଁ, ବାସ୍ ଖାଲି ଲୁଣକୁ ଟିକେ ଟଚ୍ କରିଦେବାର ଅଛି। ମାନେ ଆପଣ କ'ଣ ଜାଣିଲେ ନା ସେ ଏନର୍ଜି ଗଲା ପରେ ମୁଁ ଲୁଣରେ ଏବେ ମୋର ନିଜର ଏନର୍ଜିକୁ କ୍ଲିନ୍ କଲି, ଯେମିତିକି ତାର ଏନର୍ଜି ମୋ ପାଖକୁ, ତାର ଯେଉଁ ନେଗେଟିଭ ଏନର୍ଜି ଯାହାକୁ ମୁଁ ସଫା କରୁଛି, ସେ ନେଗେଟିଭ ଏନର୍ଜିଟା ମୋ ପାଖକୁ ନ ଆସୁ। ଦେନ୍ ତାର ହାତକୁ ଏମିତି ଟଚ୍ କରିବେ, ମାନେ ଯୋଉ ଜିନିଷକୁ କ୍ଲିନ୍ କରିବେ ପ୍ରଥମେ ତାର କ୍ଲିନ୍ କରିବା ପୂର୍ବରୁ ତାକୁ ହେଉଛି ସାଉଳେଇବେ, ମିନ୍ସ ବଡିକୁ ଛୁଇଁକି ସାଉଳେଇବେନି, ଉପରେ ଉପରେ ଏମିତି ସାଉଳେଇବେ, ଯେମିତି ଆମେ ଚୁଟିକୁ ଏମିତି ସାଉଳାନ୍ତି, ଇଏ କରନ୍ତି, ଝିଅମାନେ କରନ୍ତି ଏକ୍ଜାକ୍ଟଲି। ତାକୁ ପ୍ରଥମେ ତାର ସପୋଜ ଏଇନା ପିଠିକୁ ମୁଁ ହେଉଛି ହିଲ୍ କରିବାକୁ ଯାଉଛି, ପିଠିକୁ କ'ଣ କରିବି ନା ତାର ଯୋଉ ପଛପଟ ମେରୁଦଣ୍ଡ ଅଛି, ସେ ମେରୁଦଣ୍ଡକୁ ମୁଁ କ'ଣ କଲି ନା ମେରୁଦଣ୍ଡ ଉପରେ ମୁଁ ଇଏ କଲି, means I am cleaning the energy, means negative ଏନର୍ଜିକୁ ମୁଁ କ'ଣ କରୁଛି ନା କ୍ଲିନ୍ କରୁଛି। ଏଣ୍ଡ ପୁଣି କ'ଣ କଲି ନା ସେଇଠୁ ପୁଣି ଗୋଟେ 7 ଡ୍ର କଲି ଏଣ୍ଡ ଇଏ କଲି ଏଣ୍ଡ ତାକୁ ପଠେଇ ଦେଇକି ସାଙ୍ଗେ ସାଙ୍ଗେ ଲୁଣରେ ହାତ ବୁଡ଼େଇଲି। ତା ହାତରେ ସପୋଜ ମୁଁ ହେଉଛି କରିବି, ହେଲା, ନିଜ ହାତ ନୁହଁ, ତା ହାତ, ହେଲା। ତାର ଏବେ ହାତକୁ ମୁଁ ହେଉଛି ଇଏ କଲି। ସପୋଜ ଏଇଟା ତାର ହାତ, ତ ମୁଁ କ'ଣ କଲି, ଏଠୁ ସେ ହାତକୁ ପ୍ରଥମେ ହେଉଛି କ'ଣ କଲି ନା, ଯେମିତି ମୁଁ କହିଥିଲି ଆପଣଙ୍କୁ, ତାକୁ ଏଇଭଳିଆ ନା ବଡି ଟଚ୍ କରିବେନି, ବଡିକୁ ଜଷ୍ଟ ଟଚ୍ କରିପାରିବେ, ବଟ୍ ବଡିକୁ ଛୁଇଁକି ଘଷିବେନି। ବଡି ଉପରେ ଅଛି ସୂକ୍ଷ୍ମ ଶରୀର, ବଡିଟା ସ୍ଥୂଳ ଶରୀର, ତାକୁ କରିକି କିଛି ଲାଭ ନାହିଁ, ହେଲା। ବଡି ଉପରେ କ'ଣ କଲେ, ପୁଣି ତାକୁ ହେଉଛି କ୍ଲିନ୍ କରିବେ। କ୍ଲିନ୍ କରିକି ଗୋଟେ ସେଭେନ୍ ଡ୍ର କଲେ ଆଣ୍ଡ ଏଗେନ୍ ସ୍ପାଇରାଲ ଇଏ କରିକି ତାକୁ ଛାଡ଼ିବେ। ପୁଣି ଲୁଣରେ ହାତ ବୁଡ଼େଇବେ। ପୁଣି ତାର ମୁହଁ ଉପରେ, ତା ଦେହ ଉପରେ, ତା ହାତ ଉପରେ, ତା ଗୋଡ଼ ଉପରେ, ସବୁ ଜାଗାରେ ଆପଣ କ'ଣ କରିପାରିବେ ନା ପ୍ରଥମେ ହେଉଛି କ୍ଲିନ୍ କରିବେ, ଦେନ୍ ସେଭେନ୍ ଡ୍ର କରିବେ ଆଣ୍ଡ ସ୍ପାଇରାଲ ଇଏ କରିକି ତାକୁ ଛାଡ଼ିବେ ଆଣ୍ଡ ଲୁଣରେ ହାତ ବୁଡ଼େଇବେ, ବୁଝୁଛି? ଫାଇନାଲି ଏସବୁ କାମ କରିସାରିଲା ପରେ ଲାଷ୍ଟରେ ଯିବେ। ଲାଷ୍ଟରେ କ'ଣ କରିବେ ନା ନିଜର ହାତକୁ ଭଲରେ ସାବୁନ ଦେଇକି ସଫା କରିବେ, because energy field ତାର ତ ସଫା ହେଇଗଲା, ବଟ୍ ଆପଣ ଯେତେ ବି ଲୁଣରେ ହାତ ଧୁଅନ୍ତୁ, ଆପଣଙ୍କ ସ୍ଥୂଳ ଶରୀରରେ କିଛି ବି ଏନର୍ଜି, ଖରାପ ଏନର୍ଜି ଆସିପାରେ। ତା ଫଳରେ କ'ଣ ନା ଆପଣଙ୍କୁ ଭଲସେ ହ୍ୟାଣ୍ଡ ୱାଶ ବି କରିବାକୁ ପଡ଼ିବ and this practice should be done in a careful way. ଯଦି ଆପଣ ଟିକେ ବି ମିନ୍ସ ଭୁଲ ଭଟକା କରୁଛନ୍ତି, ଦେନ୍ ତାର ନେଗେଟିଭ ମିନ୍ସ ତାର ସୂକ୍ଷ୍ମ ଶରୀରରେ ଥିବା ନେଗେଟିଭ ଭାଇବ୍ରେସନ୍ ଆପଣଙ୍କ ବଡିକୁ ବି ଆସିଯିବ, ବୁଝୁଛି? ଲିମିଟେସନ୍ ହେଉଛି ଏଇଆ କି ଆକୁ ଜାଣିକି ବିଶେଷ ଭାବରେ ବୁଝିକି ପ୍ରାକ୍ଟିସ୍ କରିବାଟା ଭଲ।